କୋରାପୁଟ ଜିଲ୍ଲାକୁ ଲାଗି ରହିଥିବା ପଡ଼ୋଶୀ ଆନ୍ଧ୍ର ରାଜ୍ୟର ସାଲୁରଘାଟରେ ଭୋର ସକାଳୁ ଏକ ଓଏସ୍ଆରଟିସି ବସ୍ରେ ନିଆଁ ଲାଗିଲା। ଏହି ଘଟଣା ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସହ ଘଟଣାସ୍ଥଳରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା କୋରାପୁଟ ଅଭିମୁଖେ ଆସୁଥିବା ସମସ୍ତ ଯାନବାହନ ଅଟକି ରହିଥିବା ବେଳେ ରାସ୍ତା ଜାମ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆନ୍ଧ୍ର ରାଜ୍ୟର ବିଜୟନଗରମ ଠାରୁ ଭୋର ସକାଳ 5ଟା ସମୟରେ ଓଡ଼ିଶାର ଜୟପୁର ଅଭିମୁଖେ ଆସୁଥିବା OSRTC bus OD 10S 6754, ଉକ୍ତ ବସ୍ଟି ସାଲୁରଘାଟରେ ପହଞ୍ଚିବା ବେଳେ ପ୍ରାୟ 7ଟା 20 ମିନିଟ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। କିନ୍ତୁ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବସ୍ ଡ୍ରାଇଭରଙ୍କ କହିବା ଅନୁସାରେ, ବସ୍ଟି ଘାଟି ଉଠୁଥିବା ସମୟରେ ବସ୍ର ଡ୍ୟାସବୋର୍ଡରୁ ସର୍ଟ ସର୍କିଟ୍ ହେବା ଫଳରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ରହିଥିବା ନିଆଁ ନିୟନ୍ତ୍ରଣ ଗ୍ୟାସ୍ ରହିଥିବା ବେଳେ ଉକ୍ତ ଗ୍ୟାସ୍ର ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁ ଲିଭିନଥିଲା। ଏପରିକି ଘଟଣାସ୍ଥଳ ଦେଇ ଯାଉଥିବା ଅନ୍ୟ ଗାଡ଼ିକୁ ମଧ୍ୟ ଗ୍ୟାସ୍ ଆଣି ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ନିଆଁ ଲିଭିନଥିଲା ବୋଲି ପ୍ରକାଶ କରିଛନ୍ତି। ବସ୍ରେ ନିଆଁ ଲାଗିଥିଲା ଖବର ପାଇ ଆନ୍ଧ୍ର ରାଜ୍ୟର ସାଲୁର ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପରେ ଘଟଣାସ୍ଥଳ ଦେଇ ସମସ୍ତ ଯାନବାହନ ଚଳାଚଳ ସ୍ୱାଭାବିକ ହେଉଥିଲା। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ବିଜୟନଗରମ ଡିଏମ୍ ରବୀନ୍ଦ୍ର କୁମାର ବେହେରା ଘଟଣାସ୍ଥଳକୁ ବାହାରିଥିବା ବେଳେ ଜୟପୁର ଡିଏମ୍ ଈଶ୍ୱର ମହାପାତ୍ର ଦାୟିତ୍ୱରେ ରହିଥିବାରୁ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ଏଠାରେ ସୂଚନା ଥାଉ କି, ବସ୍ଟି ଗତ 2 ଦିନ ଧରି ହେଲା ସ୍ୱତନ୍ତ୍ର ବସ୍ ଭାବରେ ବିଜୟନଗରରୁ ଜୟପୁର ଅଭିମୁଖେ ଚାଲିବା ଆରମ୍ଭ ହୋଇଥିଲା। କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।